ଏଇ ପ୍ରଶ୍ନ ଆଉ ଏଇ ଯୋଉ କଥା ଗୁଡାକ ମୁଁ କହୁଛି, ସିଧାସଳଖ ଗୃହ ମନ୍ତ୍ରଣାଳୟକୁ ଆଉ ସିଧାସଳଖ ଆଇନ ମନ୍ତ୍ରୀକୁ, ଯେ ସବୁବେଳେ ଗୋଟେ ତଦନ୍ତର ଆଳ ଦିଅନ୍ତି ଯେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଆପଣମାନେ ସବୁବେଳେ ଗୋଟେ କଥା ଶୁଣିଥିବେ, ଚାକିରି କରିବ ପୋଲିସ, ଖାଇବ ଯଦି ଇଲିସି। ସମସ୍ତଙ୍କର ଏଇଟା ମନେ ଥିବ। ଇଲିସି ବି ବହୁତ ଏକ୍ସପେନ୍ସିଭ ହେଇଗଲାଣି, 2200 ଟଙ୍କା, 1800 ଟଙ୍କା କିଲୋ। ଏଠି କିନ୍ତୁ ଇଏ ଯୋଉ ସୁନାର ଇଲିସି ନା, ୟାର ରେଟ୍ ଟା ବହୁତ ଅଧିକା ଆଜ୍ଞା। ମାନେ ସିଧା କଥା, ଏଠି ଯୋଉ ଇଲିସି ଖୁଆଇବାର ଯୋଜନାଟାକୁ କିଏ କରିଥିଲା, ସରକାର ତାର ଉତ୍ତର ଦିଅନ୍ତୁ। କିଛି ବଡ ବଡ ନେତା ନିଶ୍ଚିତ ଭାବରେ କରିଥିଲେ, ସରକାରୀ ଚାକିରିଆ ଆଉ ବେସରକାରୀ ଦଲାଲ ମାନେ ଏଇ ଇଲିସି ଯୋଜନା କରିଥିଲେ। କିଏ କେତେ ଇଲିସି ଖାଇଲେ? ବର୍ତ୍ତମାନ ଅଲରେଡି 114 ପରୀକ୍ଷାର୍ଥୀ 10 10 ଲକ୍ଷ ଟଙ୍କା ଯୋଉ ଦେଇ ସାରିଛନ୍ତି, ଆପଣଙ୍କର 11 କୋଟି 40 ଲକ୍ଷର ଇଲିସି ସେମାନେ ଖାଇସାରିଛନ୍ତି। ବର୍ତ୍ତମାନ ସେ ଇଲିସି ପେଟ ଭିତରୁ କେମିତି ବାହାର କରିବେ, ସେଟା ସରକାର ବର୍ତ୍ତମାନ ତାର ଉତ୍ତର ସରକାର ରଖନ୍ତୁ। ନିଜେ ଦେବେ କି ଆଦାୟ କରିକି ଦେବେ, ସେଟା ତାଙ୍କ ବାନ୍ତି କରେଇକି କରେଇବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କାହାକୁ ଇଲିସି ମିଳିଲାନି ଯେ ଏଇଭଳିଆ ଘଟଣାଟା ହେଲା? କାରଣ ଆମେ ବର୍ତ୍ତମାନ ଜାଣି ସାରିଲୁଣି ଯେମିତି ତାଙ୍କର କିଛିଟା ଚାଲିଛି ରାମ ମନ୍ଦିର ଛକରୁ ଶାସନ ଚାଲିଛି, ତ କିଛି ଶାସନ ସରକାରୀ ସଚିବାଳୟରେ ଚାଲିଛି। ଆଉ ଯେତେବେଳେ ଦି ଜଣଙ୍କର ତାଳମେଳ ହଉନି, କେନ୍ଦ୍ରରୁ ଜଣେ ମନ୍ତ୍ରୀ ଧାଇଁ ଆସୁଛନ୍ତି। ତାପରେ ଆପଣଙ୍କର ତାଙ୍କର କେନ୍ଦ୍ରର ଗୃହ ମନ୍ତ୍ରଣାଳୟରୁ କିଛି କିଛି ଜିନିଷ ଚାଲିଛି। ତେଣୁ ଏଇ ଇଲିସି ଉପାଖ୍ୟାନ ଯୋଉ ଅଛି, ତାକୁ କେମିତି କିଏ ଖାଇଲା, କାହାକୁ ଭାଗ ନ ମିଳିଲା, କୋଉଠି ଉଠିଲାନି, କୋଉଠି ପଡିଲାନି, ଛିଣ୍ଡିଲାନି, ସେ ତଥ୍ୟ ସରକାର ରଖନ୍ତୁ। ଇଲିସି ଖାଇ ଖାଇ କିଏ କିଏ ଖସିଲେ ବର୍ତ୍ତମାନ, ସେଟା ବି ଦରକାର। କାରଣ ସମସ୍ତେ ତ ଫସି ନାହାନ୍ତି। ଆପଣଙ୍କର ଯୋଉମାନେ ରହିଯାଇଛନ୍ତି, ସେମାନଙ୍କୁ ସରକାର ସେ ବଡ ବଡ ଇଲିସି ଖିଆକୁ କେତେବେଳେ ଆଣିକି ହାଜର କରିବେ? ବିଜେପି ରାଜ୍ୟ ସଭାପତି ଗୋଟେ କଥା କହିଲେ, ମଲମ ମରାଯିବନି, ଅପରେସନ ହବ। ଆଜ୍ଞା, ଯାଦୁ ମଲମ ତ ଆପଣ କେମିତି ମାରୁଛନ୍ତି ସମସ୍ତଙ୍କୁ ଜଣା ଅଛି ଯେ ଏଇ ଅପରେସନ ଟା ଆପଣ କେବେ କରିବେ, ସେଇ ତାର ଡେଟ୍ ଟା ବି ଆପଣ ଟିକେ ନିଶ୍ଚିନ୍ତ କରିଦିଅନ୍ତୁ। ଆମକୁ ଦେଖାଗଲାଣି ଆପଣ କୋଉ ଟାଇପର ଅପରେସନ କରିବେ। ହାଲକା ବ୍ୟାଣ୍ଡେଜ ମାରିକି ଯଦି ଛାଡିଦେବେ ତ ସରିଗଲା ଆପଣଙ୍କର। ଏଇ ଅପରେସନ ର ନାଁ ମଧ୍ୟ ଗୋଟେ ଆଜ୍ଞା ହେଇଥିବ। ଇଏ ଅପରେସନ ନାଁ ଆପଣ ଗେସ୍ କରନ୍ତୁ। ଗେରାଣ୍ଡି ମାରିକି ବାଳିଆ ଖସାଉ ହେଇଥାଇପାରେ ଏଇ ଅପରେସନ ର ନାଁ ଡେଫିନେଟଲି, ନା ମାର ମାର ଭଣ୍ଡାରିଆ କୁମାର। କଥାଟା ଏଇଥିପାଇଁ କହିଲି, ସେଇ ଯୋଉ 114 ପରୀକ୍ଷାର୍ଥୀ ଆଜ୍ଞା ଆରେଷ୍ଟ ହେଲେ, ପ୍ରାଇମା ଫେସି ନେଇଥିଲେ, ତାଙ୍କର ଆରେଷ୍ଟ ଯୋଉ ଆର୍ବିଟ୍ରାରୀ ଆରେଷ୍ଟ ତାଙ୍କୁ କରାଗଲା, କୋଉ ଆଲିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି? ଏପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ପାଇଛି କି ଫ୍ରଡ ଫର୍ଜରୀ କେସରେ ଯାଇଛନ୍ତି ସେମାନେ? ଫ୍ରଡ ଫର୍ଜରୀ ସେମାନେ କଲେ ନା ଦଲାଲ ମାନେ ତାଙ୍କୁ ଭିକ୍ଟିମାଇଜ କରିକି କ୍ରିମିନାଲାଇଜେସନ କରିଦେଲେ ୟୁଥ ମାନଙ୍କର? ମାନେ କେତେ ବଡ ଗୋଟେ ଏଟା ଭୟଙ୍କର ଘଟଣା। ଆପଣ ମାନେ ଭାବନ୍ତୁ ଯେ ୟୁଥ ଚାକିରି ପାଉନାହାନ୍ତି। ଇଏ କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ସୂର୍ଯ୍ୟବଂଶୀ ସୁରଜ ସିଂ ଶହେ ଶହେ ନିଯୁକ୍ତି ଦିଆଯିବ। ଇଏ ଥିଲା ତାଙ୍କର ନିଯୁକ୍ତି ଯୋଜନା। ତାହେଲେ ଛାତ୍ର ମାନଙ୍କୁ, ୟୁଥ ମାନଙ୍କର ଭବିଷ୍ୟତକୁ ଗୋଟେ ଅପରାଧୀରେ ଆପଣ ସଜେଇ ଦେଲେ, ସେମାନେ କାଲି ବ୍ୟାରେଡ ହେଇଯିବେ, ତା ପାଇଁ କିଏ ଦାୟୀ ରହିବ? ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ବର୍ତ୍ତମାନ କ୍ୱେଶ୍ଚନ ଉଠିଲାଣି। ପ୍ରକୃତ ଦଲାଲକୁ ତ ଫସେଇ ଦେଲ, କାରଣ ତମର ସେଠି ନିଶ୍ଚିତ ଭାବରେ ଇଲିଗାଲ ହାତ ରହିଥିଲା। ଏଇ ଡିଏଲଏଫ ସାଇବର ସିଟିରେ ଚତୁର୍ଥ ମହଲାରେ ସିଲିକନ, ପ୍ରଥମ ମହଲାରେ ପଞ୍ଚସଖା, ଆଉ ତାଙ୍କର ଯୋଉ ଉପର ମହଲାଟା ଯୋଉଟା ଅଛି ଅଲଗା ଜାଗାରେ, ସେଇ ମହଲାରୁ ଯୋଉ ନିର୍ଦ୍ଦେଶରେ କାମ ହେଇଥିଲା, ତା ପାଇଁ ଭିକ୍ଟିମାଇଜ ହେଲେ ଏଇ 114 ଜଣ ପରୀକ୍ଷାର୍ଥୀ। ଆପଣଙ୍କ ସିଧା କଥା ଆଜ୍ଞା, ଗୋଟେ ଲିଗାଲ ୱେରେ କହୁଛି, ଗୋଟେ ପ୍ରଶ୍ନ ବାରମ୍ବାର ଆମକୁ ଆସେ, ଆପଣ ବାଡିଟା ଖୋଲା କରିଦେଇଛନ୍ତି, ଛେଳି ପଶିଗଲା, ଫସଲ ଖାଇଲା, ତ ଦୋଷୀ କଣ ଛେଳି ଫାଶୀରେ ଚଢିବ କି? ଏଠି ତ ସେଇ ଘଟଣାଟା ହେଇଛି ନା, ଯୋଉଟା କହିଲି ମୁଁ ଆପଣଙ୍କୁ, ମାର ମାର ଭଣ୍ଡାରିଆକୁ ମାର। ଯେତେବେଳେ ମିଶ୍ରଣ ପର୍ବ ଗୋଟେ ହେଇଥିଲା, ଆପଣ ମାନଙ୍କର ମନେ ଥିବ ଯଦି, ଏଇ ଶଙ୍କର ପୃଷ୍ଟିକୁ ସେତେବେଳେ ମିଶ୍ରଣ ପର୍ବରେ ମିଶା ହେଇଥିଲା। ଆପଣ ଯେତେବେଳେ ମିଶ୍ରଣ ପର୍ବ କରୁଛନ୍ତି, ଆପଣ ଜାଣିନାହାନ୍ତି ଯେ କାହାକୁ ନଉଛନ୍ତି। ତାର ଆପଣଙ୍କର ଭୂତପୂର୍ବ ଯୋଉ 2022 ଘଟଣା ମ୍ୟାଡାମ କହୁଥିଲେ, ସେ ଘଟଣା ଥିଲା। ୟାର ଖାଲି ଗୋଟେ ପଞ୍ଚସଖା ନାହିଁ ଆଜ୍ଞା, କେଦାରନାଥ ପ୍ରାଇଭେଟ ଲିମିଟେଡ ଅଛି। ଇଏ ବାବୁ ଡିଫେନ୍ସ ଚାକିରି ଯୋଉ ହେଇଥିଲା ଦୁର୍ନୀତି, ତା କ୍ଷେତ୍ରରେ ମଧ୍ୟ ଇନଭଲଭ ଅଛନ୍ତି। ଜଗନ୍ନାଥପୁର, ବ୍ରହ୍ମପୁରରେ ତାଙ୍କର ଘର ଅଛି ସେଠି ଖଣ୍ଡେ। ଆଉ ପ୍ରତ୍ୟେକ ଦିନ ସକାଳୁ ଲୋକ ଦୌଡନ୍ତି, ଯୋଉମାନେ ଡିଫେନ୍ସରେ ଭିକ୍ଟିମ ହେଇଥିଲେ ଯୋଉ ଲୋକମାନେ। ସେଇ ତାପରେ ଏଇ ମହାଶୟଙ୍କୁ କିଏ ଆଣିକି ସେଠି ପସେଇଲା ଚାକିରି ଦୁର୍ନୀତିରେ, କିଏ ଦେଲା ତାଙ୍କୁ ଟେଣ୍ଡର, ସେଟା ବି ଗୋଟେ ବହୁତ ବଡ ପ୍ରଶ୍ନବାଚୀ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଉଠିଥିଲା, ଆପଣ ଜାଣିଥିବେ, ଚାକିରି ଦୁର୍ନୀତିରେ ବିଜେଡି ସମୟରେ। ଇଏ ବାବୁ ମଧ୍ୟ ହିଞ୍ଜିଳିର। ତ ଚେର କୋଉଆଡେ ଲମ୍ବିକି କୁଆଡେ ଯାଇଛି, ସେଟା ବାହାର କରିବାର ଦାୟିତ୍ୱ ହଉଛି ସରକାରଙ୍କର। ଇଏ ଯୋଉ ପଞ୍ଚସଖା ଆଜ୍ଞା, 2023ରେ ରେଜିଷ୍ଟର୍ଡ, ଗୋଟେ ଦେଢ ବର୍ଷର ବେବି, ଛୋଟ ଛୁଆ, ଲକ୍ଷେ ଟଙ୍କାର ୱାର୍ଥ ମଧ୍ୟ ନାହିଁ। ମାନେ ପାନ ଦୋକାନୀ ଯୋଉ ଭଳିଆ ଇଏ ହଉଛନ୍ତି ସିଆ, ତାଙ୍କୁ ଆପଣ 900ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏସ୍ଆଇ ପୋଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଭାବନ୍ତୁ, ତାକୁ ନେଇକି ଆପଣଙ୍କୁ ଦେଇ ଦିଆଗଲା, ତା ହାତରେ ଟେକି ଦିଆଗଲା। ତେଣୁ ଇଏ ଏତେ ସହଜ ଜିନିଷ ଦେଖାଯାଉ ନାହିଁ। ୟା ପଛରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଓପିଆରବି ର ହାତ ରହିଛି, ବଡ ବଡ ସେଠି ଅଛନ୍ତି ଆପଣଙ୍କର ହୋମ ଡିପାର୍ଟମେଣ୍ଟରୁ ବି ନିଶ୍ଚିତ ହୋମ ସେକ୍ରେଟାରୀଙ୍କ ମଧ୍ୟ ଜେରା କରାଗଲା କି? ଓପିଆରବି ର ବର୍ତ୍ତମାନ ଯୋଉମାନେ ଅଧ୍ୟକ୍ଷ ଅଛନ୍ତି ବା ଯୋଉମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କ ପ୍ରତି କୌଣସି ପଦକ୍ଷେପ ବର୍ତ୍ତମାନ ସରକାର ନେଲେ କି? ସରକାର କହୁଛନ୍ତି, ଆପଣ ଦେଖୁଥିବେ, ଆମ ପୋଲିସ ଧରିଲା ଗୋଟେ କଥା କହୁଛନ୍ତି ଆସିକି, ଆଉ ଆମେ ଚାହିଁଥିଲେ ତ ପରୀକ୍ଷା ହେଇଥାନ୍ତା। ଆଜ୍ଞା, ଆପଣଙ୍କ ପୋଲିସ ଧରିନି। ଅସମର୍ଥିତ ସୂତ୍ରରୁ ଜଣାଅଛି, ନୟାଗଡ଼ର ଜଣେ ବ୍ୟକ୍ତି, ଜଣେ ଆଡଭୋକେଟ ଖବର ଦେଇଥିଲେ ଆନ୍ଧ୍ର ପୋଲିସକୁ। ତାପରେ ଯାଇକି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ସେଠି ଯାଇକି ପହଞ୍ଚିଲା, ତାପରେ କ୍ରାଇମ ବ୍ରାଞ୍ଚକୁ ଦିଆଗଲା। ସେ ଘଟଣାର ତଥ୍ୟ ମଧ୍ୟ ବାହାର କରାଯାଉ। ପ୍ରକୃତରେ ଯୋଉ ଇମେଲ ଆଉ ଲିଙ୍କ ପ୍ରଡ୍ୟୁସ କରନ୍ତୁ, କିଏ ଇଣ୍ଟେଲିଜେନ୍ସକୁ ଏ ଖବର ଦେଇଥିଲା। ଏବେ ସରକାରଙ୍କର ସିଧା ସିଧା ଆଉ ଗୋଟେ କଥା ହଉଛି, ୟାର ଯୋଉ ଆପଣଙ୍କର କଣ୍ଟ୍ରାକ୍ଟ ହେଇଥିଲା ଦିଆଯିବାର, ସେ କଣ୍ଟ୍ରାକ୍ଟ ସରକାର ଦେଖାନ୍ତୁ, ସିଲେକ୍ସନ ମେମୋ ଆମକୁ ପ୍ରଡ୍ୟୁସ କରନ୍ତୁ, ଟେଣ୍ଡର ହେଇଥିଲା ଯଦି କୋଉ ଡେଟରେ ହେଇଥିଲା ସେ ଟେଣ୍ଡର ଆମକୁ ଦେଖାନ୍ତୁ ଆଣିକି। ଯଦି ସରକାର କହୁଛନ୍ତି ଆମେ ଏତେ ସ୍ୱଚ୍ଛ, ସାର୍ଟିଫିକେଟ କଲେକ୍ସନ ହେଇଥିଲା ଏଇ ପିଲାଙ୍କର, ଏଇ ଯୋଉ ସାର୍ଟିଫିକେଟ ଯିଏ କଲେକ୍ସନ କରିଥିଲା ସେ ଏଜେଣ୍ଟ କିଏ, ତାକୁ ଏପର୍ଯ୍ୟନ୍ତ ସରକାର କଲେ ନାହିଁ। ସିଧା ସିଧା 114 ପିଲାଙ୍କର ଭବିଷ୍ୟତକୁ ପୁରା ବର୍ବାଦ କରିଦେଲେ। ସେମାନଙ୍କୁ ଆରେଷ୍ଟ କରିକି ଗୋଟେ ପ୍ରକାର କଣ କରାହଉଛି ଜାଣିଛନ୍ତି? ସେମାନଙ୍କୁ ଆରେଷ୍ଟ କରିକି ଚାପ ଦିଆଯାଉଥିବ ଯେ ମୁହଁ ଖୋଲିବ ନାହିଁ, ସେଇଥିପାଇଁ ତାକୁ ଇମିଡିଏଟ ବନ୍ଦ ଜାଗାରେ ରଖାହେଇଛି। ଛୋଟ ଛୋଟ ପିଲା, ଭବିଷ୍ୟତ ତାଙ୍କର ନଷ୍ଟ ହେଇଯିବ। ବାଧ୍ୟ ହେଇକି ସରକାର ଯାହା କହିବେ ସେମାନେ ସେୟା କହିବେ। ଆଉ ଅତି ଦୁଃଖର କଥା ମୁଁ ଆପଣଙ୍କୁ କହିବି, ସ୍ୱାମୀ ସ୍ତ୍ରୀ ଏଥିରେ ଅଛନ୍ତି। ଆପଣ ଦେଖିବେ ଯୋଉ ଅଭିଯୁକ୍ତ ତାଲିକାରେ ଭାଇ ଭାଇ ଅଛନ୍ତି, ସରକାରୀ ଚାକିରିଆ ଆଇଟିଆଇ ରେ ଚାକିରି କରୁଥିବା ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କର ଭବିଷ୍ୟତକୁ ଖରାପ କଲା କିଏ? ପ୍ରକୃତରେ ତ ଏଇ ସରକାର ଖରାପ କଲେ, ଏଇ ଦଲାଲ ମାନେ ଖରାପ କଲେ ନା, ନହେଲେ ସେମାନେ କଣ ଯାଇକି ଆପେ ଆପେ ଦେଇଥିଲେ କି? ଆପଣଙ୍କୁ ଯଦି ଆଜ୍ଞା କିଏ ଟିକେ ଶସ୍ତାରେ ଗୋଟେ ଜିନିଷ ଦେଇଦବ, ଆପଣ ଡେଫିନେଟଲି କିଣିବେ। ସେଟା ଯେ ଦଲାଲ ଥ୍ରୋ ଆସିଥିଲା, ଚୋରି ମାଲ ହେଇଥିଲା, ଆପଣ କେବେ ଦେଖିଛନ୍ତି କି? ତେଣୁ ସେମାନେ ଫସିଗଲେ ଗୋଟେ ଗୋଟେ ପ୍ରକାର। ଏଇ ସରକାର କହୁଛନ୍ତି ଆପଣଙ୍କର ଆମେ ଚାଲୁଛୁ, କିନ୍ତୁ ପ୍ରକୃତରେ ସରକାର ଚାଲୁନାହାନ୍ତି। ସରକାରକୁ ଯଦି ପଚରା ହଉଛି, ସରକାର କହୁଛନ୍ତି ଆମେ ଦୌଡୁଛୁ। ନା ଚାଲୁଛନ୍ତି ନା ଦୌଡୁଛନ୍ତି, ଏମାନେ ଖଟିଆ ପକେଇକି ଶୋଇଛନ୍ତି। ୟାଙ୍କ ଅବସ୍ଥା ବର୍ତ୍ତମାନ ସେଇଆ ହେଇଛି। ୟାଙ୍କର ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି, ବିଡିଓ ତହସିଲଦାର ଆମ କଥା ଶୁଣୁନାହାନ୍ତି। ଯୋଉ ମୁଖ୍ୟମନ୍ତ୍ରୀ ଏତେ ଅସହାୟ, ସେଇ ଜାଗାରେ ପବ୍ଲିକର ଅବସ୍ଥା କଣ ହବ ଆପଣ ମାନେ ଚିନ୍ତା କରନ୍ତୁ। ସାଂସଦ ମାନଙ୍କର କଥା ଏମଏଲଏ ମାନେ ଶୁଣୁନାହାନ୍ତି, ଏମଏଲଏ ମାନଙ୍କ କଥା କର୍ମକର୍ତ୍ତା ଶୁଣୁନାହାନ୍ତି। ତେଣୁ ଏମାନଙ୍କର ଛତ୍ର ଛାୟାରେ ଯିଏ ରହିବ, ଯାହା ଅବସ୍ଥା ହବ ଆପଣ ମାନେ ଦେଖିଛନ୍ତି। ବିଏମସି ରେ କେମିତି ଅଫିସରକୁ ଗୋଡେଇ ଗୋଡେଇ ମାଡ ହେଲା, କେମିତି ଅଣ ଓଡିଆ ଲୋକ ଆସିକି ରାଜ୍ୟପାଳ ଭବନରେ ପଶିକି କେମିତି ଏସକୁ ମାଡ ମାରିଲେ, ସେ ସବୁ ଜିନିଷ ଆମେ ଦେଖି ସାରିଛୁ। ୟାଙ୍କ ମାନେ ସମୟରେ ଘଟଣା ହେଇସାରିଛି। ଏମାନେ କହୁଛନ୍ତି ଆମେ ଜିରୋ ଟଲରେନ୍ସ ର ସରକାର। ଜିରୋ ଟଲରେନ୍ସ ଯଦି ଏମିତି, ତାହେଲେ ଓଡିଶାବାସୀ ତମକୁ କେତେ ଟଲରେଟ କରିବେ, ତାର ଉତ୍ତର ମଧ୍ୟ ସରକାର ମାନେ ଇଏ କରନ୍ତୁ। ରାମ ହାତରେ ଯଦି ଆଜ୍ଞା କ୍ଷମତା ଥାଏ, ସେଟା ହଉଛି ଅଭୟ, ଆଉ ରାବଣ ହାତରେ କ୍ଷମତା ଥିଲେ ସିଏ ହଉଛି ଭୟ। ତେଣୁ ଆପଣ ମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, ସରକାରକୁ ପ୍ରଶ୍ନ କରନ୍ତୁ, ଶାସନ ବର୍ତ୍ତମାନ ରାମ ହାତରେ ଅଛି ନା ରାବଣ ହାତରେ ଅଛି? ବାସ୍ ସେତିକି ଆମେ କହିବୁ। ଟିକେ ଜାଗ୍ରତ ହୁଅନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି, ରାବଣ ହେଇକି ଭୟ ସୃଷ୍ଟି କରନ୍ତୁ ନାହିଁ।